ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ଜ୍ଞାନଶାସ୍ତ୍ର ଅଗଣିତ, ବିଦ୍ୟାର କୌଣସି ସୀମା ନାହିଁ। ମାତ୍ର ଏ ଜୀବନ ସୀମିତ, ବାଧା ବିପଦ ଅନେକ। ଏଣୁ ଜ୍ଞାନକୁ ନିଜର ଭିତରେ ହଜମ କରି ସବୁ ଭଲ ଗୁଣକୁ ଆଦର କରିନେଲେ, ଭଲ କାମ କଲେ ନିଶ୍ଚିତ ଭାବରେ ମୁକ୍ତି ଓ ମୋକ୍ଷ ମିଳିପାରେ। ଗୁଡ଼ାଏ ବହି ପାଖରେ ରଖିଲେ କେହି ପଣ୍ଡିତ ହୋଇଯାଏ ନା। ଏପରି ହେଉଥିଲେ ତ ବହି ଦୋକାନୀମାନେ ମହାଜ୍ଞାନୀ ପାଲଟି ଯାଆନ୍ତେ। ଗୁଡ଼ିଏ ବହି କେବଳ ପଢ଼ିଦେଲେ ମଧ୍ୟ କେହି ପଣ୍ଡିତ ବୋଲି ମାନ୍ୟତା ପାଇପାରିବେ ନାହିଁ। ଧର୍ମଗ୍ରନ୍ଥକୁ ପଢ଼ି ଯିଏ ତାର ସାରମର୍ମ ଗ୍ରହଣ କରେ ଏବଂ ସେଇ ଅନୁସାରେ ନିଜର ଜୀବନକୁ ଗଢ଼ିବା ସହିତ ଅନ୍ୟମାନଙ୍କୁ ଉଚିତ ପରାମର୍ଶ ପ୍ରଦାନ କରେ, ସେଇ ପ୍ରକୃତି ଜ୍ଞାନୀ ଓ ଧାର୍ମିକ। କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଠାରୁ ଯିଏ ନିଜକୁ ଦୂରରେ ରଖିପାରେ, ଅନ୍ୟର ମଙ୍ଗଳ କାମନା କରିପାରେ, ସେ ସର୍ବଦା ସୁଖରେ ବାସ କରିଥାଏ, ତାକୁ ସ୍ୱର୍ଗରେ ସ୍ଥାନ ମିଳେ। କେବଳ ଭଜନ ପୂଜନ କଲେ ମୁକ୍ତି ମିଳିପାରେ ନାହିଁ। ଏହା ସହିତ ସତ୍କର୍ମ, ଆଚରଣ, ନିଷ୍ଠା ଜଡ଼ିତ ହେବା ଆବଶ୍ୟକ। କର୍ମ ଯଥାର୍ଥ, ଧର୍ମ ଆଦର୍ଶ, ଏହାକୁ ମନେ ରଖିବାକୁ ହେବ। ଜ୍ଞାନ ଜୀବନର ଶେଷ ଲଗ୍ନ ପର୍ଯ୍ୟନ୍ତ ଆଲୋକର ପଥ ପରିଷ୍କୃତ କରିଥାଏ। ସବୁ ଧର୍ମକୁ ଭଲ ପାଇବା ପ୍ରକୃତି ଧାର୍ମିକର ଲକ୍ଷଣ। ପଥ ଅଲଗା ଅଲଗା ହୋଇଥିଲେ ମଧ୍ୟ ସବୁ ଧର୍ମର ମୂଳମନ୍ତ୍ର ଏକ। ସବୁ ଧର୍ମର ଲକ୍ଷ୍ୟ ଏକ, ମୋକ୍ଷ ଓ ଶାନ୍ତି। ଜ୍ଞାନୀ ମଣିଷ ମାୟାଜାଲରେ ନ ପଶି ମୁକ୍ତ ଭାବରେ ବିଚରଣ କରିବାକୁ ସକ୍ଷମ ହୋଇଥାଏ। ନିଜ ଇଚ୍ଛାରେ କେବେ ସୁଖ ମିଳେ ନାହିଁ, ଆତ୍ମସନ୍ତୋଷ ହିଁ ପ୍ରକୃତ ସୁଖ। କେତେକ ଲୋକ ଏପରି ଅଛନ୍ତି ଯେଉଁମାନେ କି ନିଜକୁ ସବୁଠାରୁ ଅଧିକ ଚାଲାକ ଓ ପଣ୍ଡିତ ବୋଲି ମନେ କରନ୍ତି। ସେମାନେ ଯାହା କରନ୍ତି ତାହା ଠିକ୍ ଓ ଧର୍ମଧାରଣା ଉପରେ ଆଧାରିତ ବୋଲି ସେମାନେ କହନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଇମାନେ ହିଁ ବାରମ୍ବାର ଠକାମିର ଶିକାର ହୁଅନ୍ତି ଓ ଦୁଃଖ ପାଆନ୍ତି। ଆଖି, କାନ, ନାକ, ଜିହ୍ୱା, ଚର୍ମ ଆଦି ଏକ ଏକ ଇନ୍ଦ୍ରିୟ। ଏମାନଙ୍କ ସହିତ ହାତ, ପାଦ, ମୁହଁ, ଲିଙ୍ଗ, ମଳଦ୍ୱାର ଆଦି ସଂଯୁକ୍ତ। ଯେତେ ପ୍ରକାରର ଅଶୋଭନୀୟ କର୍ମ ଏମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଏମାନଙ୍କ ଉପରେ ସଂଯମ ରକ୍ଷା କରିବା ପ୍ରକୃତ ମଣିଷର କର୍ତ୍ତବ୍ୟ ହେବା ଉଚିତ। ଯିଏ ରୂପ, ରସ, ଅଭିମାନ, ସ୍ପର୍ଶ ଉପରେ ବିଜୟ ଲାଭ କରିପାରେ, ସେ ହିଁ ମହାନ ଏବଂ ସମସ୍ତଙ୍କୁ ବଶୀଭୂତ କରିପାରେ। ଯେଉଁମାନେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ହାତରେ ଖେଳନା ପାଲଟି ଜୀବନର ଅର୍ଥ ଭୁଲି ଯାଆନ୍ତି, ସେମାନେ ଏ ପ୍ରକାରର ଗୋହତ୍ୟା ପାପରେ ସଂଯମ ବା ଲିପ୍ତ ହୋଇପଡ଼ନ୍ତି। କିନ୍ତୁ ଏସବୁକୁ ଯେଉଁମାନେ ଛାଡ଼ିପାରନ୍ତି, ସେମାନେ ସଂଯମ ସାଧନାର କୃତିକାର୍ଯ୍ୟ ହୋଇ ସେମାନେ ମହାନ ପାଲଟି ଯାଇପାରନ୍ତି। ଏ ଦୁନିଆ ଆମର ନୁହେଁ, ସ୍ଥାୟୀ ନୁହେଁ, ସଦା ଚଞ୍ଚଳ ଓ ଗତିଶୀଳ। କେହି ପ୍ରାଣୀ ଆମର ରହିବ ବୋଲି ଭାବିବା ଉଚିତ ନୁହେଁ। ଦିନେ ନା ଦିନେ ତାକୁ ମୃତ୍ୟୁ କବଳିତ କରିଥାଏ। ଏଣୁ ଖରାପ କାମ କରିବା, ଅସତ୍ ପଥରେ ଚାଲିବା, କୁସଙ୍ଗରେ ପଡ଼ିବା ଅପେକ୍ଷା ସତ୍ ସଙ୍ଗ ଲାଭ କରି ସତ୍ କର୍ମ କରିବା ଆବଶ୍ୟକ। ଏହାଦ୍ୱାରା ସତ୍ୟ ସୁଫଳ ମିଳିପାରିବ। ଯିଏ ସର୍ବପ୍ରାଣୀଙ୍କୁ ଦୟା କରେ, ବିନା ସ୍ୱାର୍ଥରେ ଅନ୍ୟର ସେବା କରେ, ଅନ୍ୟଙ୍କୁ ଜ୍ଞାନ ବିତରଣ କରେ, ସେ ସର୍ବଦା ସୁଖ ଭୋଗିଥାଏ।